ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆରୁ ସଏଲା ଆମର୍ କାମ, ବୁଲା କିନ୍ଦ୍ରା କଲୁ। ଆର୍ ଯେ କାମ ସର ଏତ୍କି ଦିନ ତକ୍ ଥିଲା ତାଲି କପଡ଼ା କଚା ମୋର୍, ଏଟା ସଏଲା। କମ୍ କମ୍ କରି କାଚୁଥିଲି। ଆଉ ଦିନେକେ କାଚବାର୍ ଲାଗି ବଲ୍ ନାଇଁନ ହେତ୍କି। ଆର୍ ଫେର୍ ହାତେ କାଚବାକେ ପଡ଼୍ସି। ୱାସିଂ ମେସିନ୍ରେ ଦେଲେ କଲର୍ ଖରାପ ହେଇଯାଏସି ନୂଆଟା ମାନେ। ଆଉ ଡେଲି ୟୁଜ୍ଟା ମାନେ ଦେସୁଁ ଟିକେ ୱାସିଂ ମେସିନ୍ରେ। ଆଉ ରିଚାର ଉତ୍ପାତ ଆମର ଦେଖୁନ୍। ଏଟା ସ୍କୁଲ ଖୋଲବା ଏତକ ଆଉ 2-3 ଦିନ ଗଲେ ଏତକ ଯିବେ ପାଠ ପଢ଼ି ନିଜ। କେତେ ଉତ୍ପାତ ହେଉଛି। ଏଇଟା କପଡ଼ା ଶୁଖେଇ ଯାଇଥିଲି। ଆଜି ଗ୍ରହଣ ଲାଗି କେତେଟେ କପଡ଼ା ହେଇଥିଲା। ଗ୍ରହଣ ହେଲେ ସବୁ କାଚବାକେ ପଡ଼୍ସି, ସଫା କରବାକେ ପଡ଼୍ସି। ହଁ, ବୁଲଲାଟା ସରବା ନି ତାଲି କପଡ଼ା ଏଇଟା ଶୁଖେଇଛେଁ ତାଲି। କାଲି ଯାଇ ସଇଲା ସବୁ। ସବୁ ଘର ଘୁରା ସଫା କଲି। ଆରୁ କପଡ଼ା କଚା ବି ସଇଲା। ଆଉ ଏଇଟା ଫୁଲ ଗଛ ପାଏନ୍ ମାନେ ଟିକେ ଦେଇ ଦଉଥିଲି। ଏ କାଁ ଘିଚଲୁ ଏନୁ? ପତର ନି ଛିଡ଼ା, ମରିବା ଗଛଟା। ଗଲା ରେ ଗଲା। କାଁ ହେଲେ ଯେ? ପତର ଛିଡ଼ି ଆନି। ଗାମଲାରେ ଗଛ ମାନେ ବଡ଼ ହେବାର୍ ନି, ଇଫେର୍ ସେଥିରେ ପତର ଛିଡ଼ି ଦେବା ବେଲେ କାଣା ହେବା ସେ ଗଛର ଅବସ୍ଥା। ନା ପନିପରିବା ବି ବିକି ଆନିଛେ। ଆଉ ଗଛ ମାନଙ୍କୁ ପାନି ଦଉଥିଲେ, ସେ ନାନୀ ଥିଲେ ବେଲେ ଗଛ ମାନେ ନି କିଛି ହେଇ, ନହେଲେ ମରି ବି ଯାଏସି 2-4 ଦିନ ନି ଦେଲେ, ଯେନ୍ ଖରା ହଉଛେ। ଆଉ ଶୀତ ଦିନ ବି ପଲେଇ ଆସ୍ଲା, ଆର୍ ଝାଲ୍ ନି ଦେବା ନା। ଖରାରେ କାମ କଲେ ଝାଲ୍ ଦେବା। ହଁ, କାଣା? ମାଖନ୍ ଗଛେ ଫୁଲ୍ ଫୁଟଲା ଫୁଟଲା ସଏଲା। ଗାମଲାରେ କାଣା ହେବା ନାଇଁ? ଏଇଟା ଟିକେ ଶୁଖେଇ ଦେବୁ ଯା। ଏଇଟା ସାନ୍ତରା ଚୁପା। ହେନ୍ତା ନି କର, ପଡ଼ିବା ସବୁ ଯାକର ତଲେ, ଛୋଟ ଛୋଟ ପିସ୍ ହେଇଛି। ହେଲେ ବହୁତ ସାନ୍ତରା ଆଣିଥିଲୁ ହେଲେ ତାର ଚୁପା ଏଇଟା ଶୁଖେଇଛୁ। ଏଇଟା ଗୁଣ୍ଡ କରି କରି ମାଖମା, କେନ୍ତା ହେବା ଯେ ଦେଖମା, ଟ୍ରାଏ କର୍ମା। ଦେଖୁନ୍, ଆମର କେଡ଼େଟେ ପେଟି ଆସିଛେ ଯେ ଏଇଟା ଅନଲାଇନରେ। କାଣା ଗୋଟେ ଆଇଛେ ଯେ ରିଚା ଖୋଲୁଛେ। କାଣା ଆସିଛେ ରିଚା? ତାର ବାପା ମଗେଇଥିଲେ। ଏଇଟା କେନ୍ ଆଡ଼େ ଆମକୁ ବୁଲେଇ ନେବେ ଯେ ଟଲିରେ ଘିନିଛନ୍। ନି କର, ଫାଟି ଯିବା ବୋଲେ ଗଲା। ହେ ଭରମି ବ୍ୟାଗ ନି କର। ଏଇଟା ସେମାନେ ଖୋଲି ଦେଇଥିଲେ ନା, ଜରି ଭିତରେ ବି ଥିଲା। ଭିଡ଼ିଓ କଲେ। ନି କର, ଫାଟି ଯିବା ବୋ। କେନ୍ତା କଥା ନି ମାନୁ? କେନ୍ତା ଯାଇପାରବୁ ଯା। ଯା, କେନ୍ତା ଯିବୁ ଯା। ପାଗଲ ଛୁଆ। କେନ୍ତା ଉତ୍ପାତ ଦେଖୁନ୍ ରିଚାର, ଏ ଭିତରେ ପୁରା ଭରି ହେବା ଏଟା। ତୋତେ ଗିଫ୍ଟରେ ପଠେଇଦେମୁ ପାର୍ସଲ ବାଲା ନେ। ମଲ୍ଲିକପଦରେ ନେଇକି ଛାଡ଼ିଦେବା। ଏ ଗାଡ଼ିରେ ଚାଲ, ଛାଡ଼ିଦେମି। ଷ୍ଟିକର ଲଗେଇଦେମି, ଥିବୁ ଭିତରେ ଏତକ। ଟିକେ ଟିକେ ଏଇଟା କରିଦେ, ଟିକେ ଚେନ୍ ଖୋଲିଦେ, ନହେଲେ ଏନ୍ତା ହେଇଯାଇଥିବା ନା, ପବନ ପଲାବା। ଟିକେ ଚେନ୍ ଖୋଲ। ସବୁ ପବନ ବାହାର କରିଦେବ ତ। ରିଚାର ସାର୍ଟ ପ୍ୟାଣ୍ଟ ଖାଲି ନେମା ଯେନ୍ ଆଡ଼େ ଗଲେ ନି। ତୋରଟା। ଏଇଟା ତୋରଟା ଆର୍ ମୋରଟା ଭରମା। ଆର୍ ଗୋଟେ ଥିରେ ବାପାରଟା ଦୀପକ। ଠିକ୍ ହେବା। ସେପଟେ ବି ଅଛି ଏଟା। ଚେନ୍ ଲାଗିଛି। ସେପଟେ ଚେନ୍ ଖୋଲିଦ।
ଲକ୍ କାଁ ଦରକାର ଦେବାର ହେତା ଅଛି। ଏଟା କାଁ ତରକାରୀ ବନଉଛୁ କାଁ? ହଳଦୀ, ନୁନ୍, ସୁରଷୋ ସବୁ ପତର ବି ଡାଲି ଦେଇଛୁ। ଆର୍ କାଁ କରବା, ଏକଲା ହେଲେ ଏନ୍ତା ଖେଳ ଘର ତ। ଏଇ ଯେ କାଣା ଲକ୍ ଦେଲାନ ଏନ। ଏଟା ବେଡସିଟ୍ଟେ ଆଣିଥିନି ମାର୍କେଟ ବିଲ୍ଡିଂରୁ, ଭୁବନେଶ୍ୱରରୁ। ତ ଭଲ ଦିଶୁଛେ କି ନିଜେ ଦେଖ। ଏପଟେ ହେପଟେ ହେନ୍ତା କରିଦେ ତ। ପୁରା ବଢ଼ିଆ ହେଲା। ମୁଇଁ ଛୋଟ ହେବା କାଁ ବୋଲୁଥିଲି।
ଏଟା ମୋର ଫେଭରେଟଟା।
ଏଇଟା ପୁରା କିଙ୍ଗ ସାଇଜର ବଢ଼ିଆ ହଉଛି।
ପୁରା ମସ୍ତ ଦିଶୁଛେ।
ନି ହେଇଥିଲେ ବେକାର ହେଇଯାଇଥିତା। ସବୁଆଡ଼େ ଯଦି ନି ହେଇଥିତା, ଛୋଟ ହେଇଯାଇଥିତା ବୋଲେ।
ପୁରା ପରଫେକ୍ଟ ହଉଛେ, ପରଫେକ୍ଟ।
ପୁରା ବଢ଼ିଆ ହଉଛି। ଆଜି ବନାମା ଗୋଟେ ଆମର୍ ଦେଶୀ ଶାଗ୍, ଆମର୍ କର୍ଲା ଶାଗ୍। ଆମକୁ ସମକୁ ତ ବଢ଼ିଆ ଲାଗ୍ସି। ଏଟା ମାଖନ୍ ବାଇଗଣକେ ସିଝେଇ ଦେଇଛେଁ। ଏଟା ଟିକେ ସିଝିଗଲେ କର୍ଲା ଶାଗ୍ ବାଛିକି ରଖିଥିମା, ଭଲସେ ଧୁଇ ଧୁଆ କରି ଟିକେ ସିଝେଇ ଦେମା। ଆଉ ନି ସିଝାଲେ ବି ହେସି। ଆଉ ଯିଏ ଟିକେ କମ୍ ପିତା ଖାଇବେ, ସେ ଟିକେ ସିଝେଇ ଦେବେ ଆର୍ ପାନିକେ ଟିକେ ଫିକିଦେବେ। ଆଉ ପିଆଜ କାଟିକି ରଖିଥିମା, ଆଉ ବରି ଟିକେ ଭାଜି ଦେଇଥିମା। ଆଉ ଏଇଟା ଆନିଥିଲୁ ସେ ଯେନ୍ ପାଲ ବୋଲିକରି ଆଇଲା ବେଲକେ ପୁରୀ ଆଡ଼ୁ। ଆଉ ଏଇଟା ସବୁ ସିଝେଇ ଦେଲି, ପାନି ଟିକେ ଫିକିଦେଲି, ବେଶୀ ପିତା କରବା ବୋଲି, ବେଶୀ ଟିକେ ଶାଗ୍ ହେଇଯାଇଥିଲା। ଆଉ ସେମି ମାସେ ସେମି ଆଉ ବାଇଗଣ ବି ଦେଇକି ରାନ୍ଧସୁଁ, ବଢ଼ିଆ ଲାଗ୍ସି। ଆଉ ଏଥିରେ ଗୁରସ୍ ବି ଦେସୁଁ, ଯିଏ ଯେନ୍ତା, ଆମେ ନି ଦେବା। ଆଉ ଏଇଟା ପିଆଜକେ ଟିକେ ଭାଜି ଦେଇଛେଁ, ଆଉ ସୋରଷୋ ଟିକେ ଫୁଟେଇ ଦେବେ ଆଉ ପିଆଜକେ ଟିକେ ଭାଜି ହେଇଯିବା। ଆଉ ତାପରେ ଶାଗ୍କେ ଲଗେଇଦେମା, ସିଝେଇକି ଯେନ୍ ରଖିଥିମା ବାଇଗଣ ଆରୁ କାଣା ହେଟା, ବାଇଗଣ ଆରୁ ମାଖନ୍ ଆର୍ ଶାଗ୍ ଏଇଟା ଲଗେଇଦେମା। ଆଉ ଏଥିରେ ନୁନ୍ ଟିକେ ଦେଇଦେମା ଯାହା ଲାଗ୍ବା। ଆଉ ଏଇଟା ଟିକେ ଛାଡ଼ିଦେମା, ସିମ୍ କରି କରି ଟିକେ ଫୁଟବାକେ ଦେମା। ଆଉ ତାପରେ ବରିକେ ବି ଲଗେଇଦେମା ଲାଷ୍ଟରେ। ଫୁଲ୍ ବରି ଯୁଡ଼େ ରଖିଥିବେ, ଶାଗେ ଦେଲା ବରି। ଏଇଟା ଖାଲି ବିରିରେ ବନା ହେସି ବରିଟା, ଛୋଟ ଛୋଟ କରି ଆମେ ଏନ୍ତା କରି ବନାସୁଁ। ଏଥିରେ କଖାରୁ ନି ଦଉଁ, ଖାଲି ବିରି। ଆଉ ଫେଣ୍ଟି କରି ଏଇଟା ପକା ହେସି ବରି ପକାଲା ମାସେ ଶୀତ ଦିନେ। ଆଉ ଏଇଟାକେ ଟିକେ ଛାଡ଼ିଦେମା, ହେଇଯିବା। ବହୁତ ହେଲ୍ଦି ଆମର୍ ଦେଶୀ ଶାଗ୍। କର୍ଲା ଖାଏ ନିଜେ ନି ଖାଏ, ଶାଗ୍ ଖାଇବାର୍ କଥା। କର୍ଲା ବେଶୀ ପିତା କର୍ସି, ଏଇଟା ଟିକେ କମ୍ କମ୍ କର୍ସି। ଆଉ ବହୁତ ବଢ଼ିଆ ଲାଗ୍ସି, ଗରମ ଭାତରେ ଖାଇବେ ଗୁଲେଇ ଗୁଲେଇ। ଆମକୁ ସମକୁ ତ ଭଲ୍ ଲାଗ୍ସି, ତମକୁ ବୋଇଲେ ଛୁଆମାନଙ୍କୁ ଭଲ୍ ନାଇଁ ଲାଗେ। ହେଇଗଲା ରେଡ଼ି ଶାଗ୍। ଆଉ ଏ ତାର୍ ଖେଲ ଘର ନି ସରବାର୍, ପେଟିରେ ନ ଲାଗିଛି। ଏ ଭିତରେ ଭରି ହଉଛେ। ତାର୍ ବାପାକେ ପୁରା ସରପ୍ରାଇଜ ଦେବା ଭିତରେ ଭରି ହେଇକରି।
ଟାଟା।
ରିଚାକେ ଗିଫ୍ଟ ଆଇଛେ ଆଜି। ନାଇଁ ଆଇଛେ। ହଁ, ଉକୁ ବୁକୁ ଲାଗ୍ବା, ପବନ ଯାଏନି।
ମତେ ଉକୁ ବୁକୁ କେବେ ନାଇଁ ଲାଗେ।
ଏଟା ଖାଇ ଖୁଆ ସାଇଲୁ।
ହଁ। ଖାଇ ଖୁଆ ସାଇଲୁ। ସବେ ଜାଣିଛୁ ଖାଇ ଖୁଆ ସାଇଲୁ ବୋଲି। ଏ ଟାଇମରେ ତ ଖାନା ଖତମ ହେସି ଆମର।
କେବେ ତୁଇ ଜାନିଛୁ?
ମୋରଟା ଥିଲି ଲେଟ୍।
ଆର୍ ଖାଇବାରଟା ନି ଦେଖେନୁ, ପାସରି ବି ଦେଲି। ଆର୍ ଏଇ ରୁଷି ଥିଲା ବେଲେ ମୋବାଇଲ ଟିକେ ଦେଖୁ ଦେଖି ଖାଇଦେଲା। ଖାଇଲାନି ବି, ତଥାପି ଲାଷ୍ଟରେ ଛାଡ଼ିଗଲା। ଖୁଆଇ ଦେଇଥିଲେ ଖାଇଥିତା। ଆର୍ ଏଇଟା ଶାଗ୍ ମିଲୁଛି ଖାଲି, ଦୁଇ ଦୁଇଟା ଶାଗ୍ ଦିନକୁ ରାନ୍ଧୁଛେ। ନି ମିଲୁଥିଲା। ଏଇଟା ଯେ ମିଲୁଛି ଯେ ଦୁଇ ଦୁଇଟା ରାନ୍ଧୁଛେ। ଏବେ ସମସ୍ତଙ୍କୁ ଝୁମରା ଲାଗଲା।
ନାଇଁ।
ରିଚାକେ ଛାଡ଼ି କରି ଖାଲି।
ମା କେ ତତେ ବି ନାଇଁ।
ମତେ ବି ଲାଗଲା ନା, ମୁଇଁ ଶୋଇମି। ଆଜି କର୍ଲା ଶାଗ୍, ବହଲ୍ ଶାଗ୍ ରାନ୍ଧିଥିଲି। ଆଉ ଆସ୍ଲା ବାଟେ ଗୁଟେ ଆନିଥିଲୁ, ପାଲ ବୋଲସନ୍ ହେଟାକେ, ମୂଲା ଭଲିଆ ଦିଶୁଛେ, ସେଟାକେ ଭାଜିଥିଲି ଯେ ଭଲ୍ ଲାଗୁଥିଲା। ଆଉ ଛୁଆମାନଙ୍କର ଲାଗି ପାପଡ଼ କରିଦେଲି, ଦାଲ୍ କରିଥିଲି। ଏଇଟା ଖାଇସାଇଲୁ। ନାଇଁ। ଝୁଲି ହେଉଛେ ଦୁଲି ଦୁଲି। ଆଉ ଟ୍ରଲି ବ୍ୟାଗ୍ ଏଇଟା କରୁଛନ୍, ଆଉ ମଗେଇଛନ୍, ଆଉ କେନ୍ ଆଡ଼େ ବୁଲେଇ ନେବେ ଯେ ନାଇଁ?
କେରଳ, କେରଳ।
କେରଳ ବୁଲେଇ ନେବ ବୁଆକୁ କେବକେ। ଆଜି ଶୋଇ ପଡ଼ିଥିଲୁ ଆଉ ଉଠିଲୁ। ଆଉ ରିଚା ଯାଇছে ଡାନ୍ସ କ୍ଲାସ୍। ଆଉ କାଁ ଦେଖେଇ ନେବ ବୋଲଛେ? ରାଗ ହେଲା ଯେ ପୁରା ଗୁଣଗୁଣି କରିଦେଲା।
କିଏ, ରିଚା?
ରିଚା। ଏଇଟା କାଁ ଯାତ୍ରା ହଉଛି? ଢେରା ହରଗୌରୀ ଯାତ୍ରା ହଉଛି ଆମର ସୋନପୁରରେ। କେତେ ଦିନ ହେବ? 10 ଦିନ।
12 ଦିନ।
ଢେରାପଡ଼ାରେ ହେସି, ଢେରା ମାନଙ୍କର ଯାତ୍ରା ଏଇଟା। ଆଉ ହଁ, ହେଲେ ଭଲସେ କରସନ୍।
ସମ୍ପ୍ରଦାୟ।
10 ଦିନ ହେବା ପରେ ପ୍ରୋଗ୍ରାମ ବି ରାତିରେ ଚାଲୁଛି ସବୁଦିନ। ଏଇଟା ମାନେ ପାରାୟଣ କରୁଛନ୍ ଆଉ ଅର୍କେଷ୍ଟ୍ରା ବି ଚାଲିଛି। ଆର୍ କାଣା କାଣା ଦେଇଥିଲେ।
ଅର୍କେଷ୍ଟ୍ରା, ହିନ୍ଦୀ ଅର୍କେଷ୍ଟ୍ରା।
ପ୍ରୋଗ୍ରାମ ଦେଇଛନ୍ ନୋଟିସ୍ ସେଦିନ। ଦେଖି ଆସନ୍ ସୋନପୁର ନୂଆ ଯାତ୍ରାଟେ। ମନ୍ଦିର ବି ବନେଇଛନ୍ ନୂଆଟା ନି। ମୁଇଁ ଯିବା ନି ତାହେଲେ ଯିମା ଯିମା ବୋଲି।
ଆନ୍ଧ୍ରା ଡିଜାଇନରେ।
ଆଉ ଏଇଟା ତରକାରୀ ବସେଇ ଦେଇଛେଁ, ମିଲ୍ ମେକର୍ ତରକାରୀ। ଆଉ ଅଟା ବି ଚିଟକି ଦେଇଛେଁ। ଆଉ କର୍ମିନ ପଛେ, ଖାଇଲା ଆଗରୁ କରସିଁ ରୁଟିଟା। ବାପ ଝିଅ ଗଲେ ବୁଲି, କାଁ ଯାତ୍ରା ହଉଛି ଦେଖ। ଏଇଟା ଅଛନ୍ ବାବୁ ସାଙ୍ଗେ। ଖୁରିଗିନା ମାଜି ଦେମି ବୋଲଛେଁ। ଖାଇସାରିଲା ମାଜିଲା ବେଲେ କଥରା ଲାଗୁଛି। ବହୁତ ଖୁରିଗିନା ପଡ଼ିଛି। ଲାଇଟ୍ ଅଛି ଏପଟଟା। ସଫା କଲେ ଯାଇକରି କାଲିକେ ତ ସୋମବାରଟା।